କ'ଣ ଅଛି କହିଲେ?
ଖାଲି ଆପଣ କହିବେ ଯେ ଯୋଉ ଡିରେକ୍ସନ ଦେଇଥିଲେ।
ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆକ୍ଚୁଆଲି ପାର୍ଥଙ୍କର ଥିଲା, କନସେପ୍ଟ ଥିଲା। ପାର୍ଥ ଫାର୍ଷ୍ଟ ଗଲେ ଆମର ଭକ୍ତି ବାବୁଙ୍କୁ ଦେଖା କରିକି ଭଜନ ବିଷୟରେ କହିଲେ। ଆଉ ଭକ୍ତି ବାବୁଙ୍କର ଫାର୍ଷ୍ଟ ତାଙ୍କ ଗୋଲ୍ ଥିଲା ଯେ ଗୋଟେ ଆଟଲିଷ୍ଟ ଷ୍ଟାର୍ଟ କରି ଓଡ଼ିଆ ଭଜନରେ କରିବେ। ଆଉ ଏଇଟା ମୋ ପାଇଁ ଆଉ ପାର୍ଥଙ୍କ ଦୁଇ ଜଣ ପାଇଁ ଏଇଟା ଫାର୍ଷ୍ଟ ଭଜନ ଯେଉଁଟା ଆମେ ମିଶିକି ଡିରେକ୍ଟ କରୁଛୁ। ଆଉ ଏଇ ଯେଉଁ କନସେପ୍ଟ ଅଛି, ଏଇଟା କମ୍ପ୍ଲିଟଲି ଆମେ ଯାହା ବି ଭଜନ ଦେଖି ଆସୁ ତାଠୁ ଟିକେ ଅଲଗା ଅଛି। ଆଉ ଗୀତଟା ଯେତେବେଳେ ବି ରିଲିଜ୍ ହେଉଛି, ଆପଣମାନେ ଶୁଣିଲେ ଜାଣିପାରିବେ, ବହୁତ ସୁମଧୁର ହେଇଛି, ବହୁତ କ'ଣ କହନ୍ତି ଅଲଗା ଷ୍ଟାଇଲ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ଆ ପରଠୁ ଯେଉଁମାନେ ବି ଭଜନ କରୁଛନ୍ତି, ତା ଭିତରେ କିଛି ନୂତନତା ଆଣିବା ପାଇଁ ଚେଷ୍ଟା କରିବେ।
Thank you.